ବିଦେହକୁ ନେଇ କ'ଣ କହିବେ?
ବିଦେହକୁ ନେଇକି ମୁଁ ଏଇଟା କହିବି କି ବିଦେହ ମିନ୍ସ ହେଉଛି ୱିଦାଉଟ୍ ବଡି। ଦେହ ମିନ୍ସ ବଡି, ବିଦେହ ମିନ୍ସ ୱିଦାଉଟ୍ ବଡି, ଯାହାର ବଡି ନାହିଁ।
ବଡି ନଥିବା ମଣିଷ ଉପରେ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ସାଇକୋଲୋଜିକାଲ ରୋମାନ୍ସ ମୁଭି, ଯେଉଁଟାକି ଗୋଟେ ସ୍ତ୍ରୀ ଲୋକର ଚରିତ୍ରର ଫିଲ୍ମ ଏଇଟା। ଆଫ୍ଟର 35-40 ପରେ ବହୁତ ସାରା ତାଙ୍କ ମନ ଭିତରେ ଥାଏ ଯେଉଁଟାକି ପୂରଣ ହେଇପାରେନି, ତ ସେ ଯେଉଁ ଲୋନଲିନେସ୍ଟାକୁ ଏ ଫିଲ୍ମ ମାଧ୍ୟମରେ ଦେଖାଇଛି।
ମ୍ୟାଡ଼ାମ୍, ଲୋନଲିନେସ୍ ଯେଉଁମାନଙ୍କର ସ୍ୱାମୀ ଅଛନ୍ତି, ସେମାନେ ତ ଲୋନଲିନେସ୍ ଫିଲ୍ କରିବେ ନାହିଁ?
ସେମିତି କହିପାରିବନି। ସ୍ୱାମୀ ଥାଇକିରି ବି ବହୁତ ଜଣ ଲୋନଲିନେସ୍ ଫିଲ୍ କରନ୍ତି। କାହିଁକିନା ଗୋଟେ ସ୍ତ୍ରୀ ଲୋକଟେ ଯେତେବେଳକୁ ତାର ବହୁତ ବର୍ଷ ଛୁଆମାନଙ୍କୁ ଦେଇଦିଏ, ସ୍ୱାମୀ ଇଏ କରିଦିଏ, ନିଜ କ୍ୟାରିୟର ଛାଡ଼ିଦିଏ, ତ ଗୋଟେ ଟାଇମ୍ ଆସେ ଯେତେବେଳକୁ ସ୍ତ୍ରୀ ଲୋକମାନଙ୍କର ବହୁତ ହର୍ମୋନାଲ ଇମ୍ବାଲାନ୍ସ ହୁଏ। ସେତେବେଳେ ଟାଇମ୍ ଆସେ ନା, ସେତେବେଳେ ସେ ଲୋନଲି ଫିଲ୍ କରେ। ସ୍ୱାମୀ ପାଖରେ ରହିବା ଆଉ ଯେଉଁ ଗୋଟେ ଥାଏ ମାଇଣ୍ଡରୁ ଯେଉଁଟାକି ସେ ଚାହେଁ, ସେଇଟା ଯେତେବେଳେ ମିଳେନି ନା, ସେଇଟା ଲୋନଲି ଫିଲ୍ ହୁଏ।
ବିଦେହ ଏକ ସୁନ୍ଦର ସିନେମା, ମାନେ ଟାଇମ୍ ଏହେଡ଼ର ଥଟ୍ ପ୍ରୋସେସ୍। ଏଇ ସିନେମାକୁ ବୁଝିବା ପାଇଁ ଲୋକଙ୍କୁ, ମାନେ ସମସ୍ତଙ୍କୁ ନୁହଁ, କିନ୍ତୁ ଅନେକ ଜଣଙ୍କୁ ଆହୁରି ଟାଇମ୍ ଲାଗିବ। ଗୋଟେ ସିନେମା ଯେତେବେଳେ ଗୋଟେ ସୋସିଆଲ କନସର୍ନକୁ ବେସ୍ କରିକି ହୁଏ, ସେତେବେଳେ ସମାଜ, ନୂଆ ସମାଜ ଗଢ଼େ, ସମାଜର ଡେଭଲପମେଣ୍ଟରେ ସେଇଟା ସାହାଯ୍ୟ କରେ। ନାରୀମାନେ ବହୁତ ଏକ୍ସପ୍ରେସ୍ କରନ୍ତି, ବଟ୍ ତଥାପି କେଉଁଠି ନା କେଉଁଠି ତାଙ୍କର ଏକ୍ସପ୍ରେସନ୍ ବାକି ରହିଯାଏ। ସେମାନେ କିଛି ଅକୁହା କଥା ତାଙ୍କ ଭିତରେ ରହିଯାଏ। ସେ କଥା ଗୁଡ଼ାକ ସିନେମା ମାଧ୍ୟମରେ ଯଦି ଲୋକଙ୍କ ପାଖରେ, ସେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ସେଇଟା ସେ ବୁଝାମଣାକୁ ଆଉ ଉର୍ଦ୍ଧ୍ୱକୁ ନେଇଯିବ। ବହୁତ ଭଲ କଥା।
ସିନେମାଟା ହେଉଛି ବିଦେହ ମୋ ଗପରୁ। ଆଉ ସିନେମା ସବୁବେଳେ ସାହିତ୍ୟ ସାଙ୍ଗରେ ହିଁ ଜଡ଼ିତ। ଦୁନିଆରେ ଯେତେ ସୁନ୍ଦର ସିନେମା, ସେସବୁ ସୁନ୍ଦର ସାହିତ୍ୟରୁ ଆସିଛି। ସିନେମାର ବେସ୍, ସିନେମାର କଣ୍ଟେଣ୍ଟ ସବୁବେଳେ ସାହିତ୍ୟରୁ ଆସେ, କାରଣ ସିନେମାଟା ସବୁବେଳେ ତା ଭିତରେ କ'ଣ ଅଛି ସେଇଟା ଇମ୍ପୋର୍ଟାଣ୍ଟ। ସୋ ଲିଟରେଚରରୁ ସିନେମାଟା ସବୁବେଳେ ଭଲ ସିନେମା ହୁଏ। ଆଉ ଏଇଟା ମୋ ନିଜ ଗପ ବିଦେହ, ମୁଁ 2006 ମସିହାରେ ଲେଖିଥିଲି। ଆଜି ଲୋକ କହୁଛନ୍ତି ଏଇଟା ଆହୁରି 10 ବର୍ଷ ହେଡ୍ ସିନେମା। ତାମାନେ ଏଇଟା 40 ବର୍ଷ ହେଡ଼୍ରେ ସେତେବେଳେ କାହାଣୀ ଲେଖା ହେଇଥିଲା, ଆଉ ସେଇ ତାକୁ ମୁଁ ସିନେମା କରିଛି। ଆଉ ଏଇ ସିନେମାଟା ମୁଁ ଆପଣମାନଙ୍କୁ କହି ରଖେ ଯେ ଏଇ ସିନେମାଟା 2026 କାନରେ 17-18 ମେ ଦିନରୁ ଗୋଟେ ଦିନ in Bharat Pavilion it has been selected as a regional cinema to be promoted with its teaser, with its poster. I'm proud. I'm proud to be a Odia director. I'm proud to be a woman. I'm proud to make it big.
ଶୁଣନ୍ତୁ, ବିଦେହ ଗୋଟେ ମାନେ କମ୍ପ୍ଲିଟଲି ଗୋଟେ ଅଲଗା ଟାଇପ୍ର ବିଷୟବସ୍ତୁ ଏବଂ ବିଦେହ ଭଳିଆ ସିନେମା ଓଡ଼ିଶାରେ କାହିଁ ମୋର ମନେ ପଡ଼ୁନି କେବେ ତିଆରି ହେଇଛି ଏଇଭଳିଆ ବିଷୟବସ୍ତୁ କି ଏଇଭଳିଆ ସାହସୀ କିଏ ଜଣେ ଡିରେକ୍ଟର କି ପ୍ରଡ୍ୟୁସର ଏଇଭଳିଆ ସିନେମା ତିଆରି କରିବାକୁ ସାହସ କରିଛି। ଏଇଟା ପ୍ରଥମ ଥର। ଏଇଟା ହେଉଛି ନମ୍ବର ୱାନ୍। ନମ୍ବର ଟୁ ହେଉଛି, ବିଦେହରେ ଯେଉଁ ଟାଇପ୍ର ଟ୍ରିଟମେଣ୍ଟ, ଯେଉଁ ଟାଇପ୍ର ଷ୍ଟାର କାଷ୍ଟ ନିଆହେଇଛି, ଯେମିତିଆ ତାକୁ ସେଇ ଷ୍ଟୋରିଟିକୁ ଯେମିତି ବଢ଼େଇକି ଆଗକୁ ନିଆହେଇଛି, ସେମିତି ଆଜି ପର୍ଯ୍ୟନ୍ତ ତ ମୁଁ ବହୁତ କମ୍ ସିନେମା ସେମିତି ଦେଖିଛି। ମୋର ଗୋଟେ ଛୋଟ ଚରିତ୍ର ଏଇ ଫିଲ୍ମରେ। ଏଇ ଫିଲ୍ମରେ ମୁଁ ଛୋଟ ଚରିତ୍ର କରିବାକୁ ରାଜି ହେଲି ଏଇଥିପାଇଁ, କାହିଁକିନା ତା ବିଷୟବସ୍ତୁଟା ଗୋଟେ new wave, new age cinema ଯେଉଁଟାକୁ ଆମେ କହୁ, ସେଇ ଟାଇପ୍ର ଗୋଟେ ଆମର କଣ୍ଟେମ୍ପୋରାରୀ ଲାଇଫ୍, ମାନେ ଦୈନନ୍ଦିନ ଜୀବନରେ ଏମିତି ଘଟେ ଲୋକର, ଯେଉଁଟାକି ଆମେ ସବୁବେଳେ ଲୁଚାଉ କି କହୁନା କି ଅନ୍ୟ କିଏ କାହା ସହିତ ଏଇସବୁ ଜିନିଷ ଡିସ୍କସନ୍ କରାଯାଏନି, ସେଇଭଳିଆ ଗୋଟେ ସବଜେକ୍ଟ। ତେଣୁ ଏଇ ସବଜେକ୍ଟଟା ଏତେ ମାନେ ପାୱାରଫୁଲ୍, ଏଇ ବିଷୟବସ୍ତୁଟା ଏତେ ପାୱାରଫୁଲ୍ ଯେ ପ୍ରତ୍ୟେକ ଆର୍ଟିଷ୍ଟ ଯେଉଁମାନେ କରନ୍ତି, ବଡ଼ କି ଛୋଟ, ମୁଁ ଛୋଟ କରିବା ପାଇଁ ରାଜି ଏଇଥିପାଇଁ ହେଲି କାହିଁକିନା ବିଷୟବସ୍ତୁଟା ବହୁତ ସ୍ପେଶାଲ୍ ଥିଲା। ତେଣୁ ମୁଁ କହିବି ଯେ ପ୍ରତ୍ୟେକ ଓଡ଼ିଆ ଲୋକ ଏଇ ସିନେମାଟିକୁ ଦେଖିବା ଦରକାର ଏଥିପାଇଁ ଯେ ଏଇଭଳିଆ ସିନେମା ବହୁତ କମ୍ ଓଡ଼ିଶାରେ ତିଆରି ହେଇଛି।
ସି, ମୁଁ ପ୍ରତ୍ୟେକଟା ଫିଲ୍ମରେ ମୋତେ ସବୁବେଳେ ଏମିତି ଇଚ୍ଛା ହୁଏ ଯେ ଧକ୍ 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 ହୁଏ। ଆଉ ମୁଁ ତ ଚାହେଁ ଯେ ଫୁଲ୍ ହାଉସ୍ ଚାଲୁ ଭାଇ, ହଁ, ମାସେ ମାସେ ଯାଇକି ଚାଲୁ, କିନ୍ତୁ ଦର୍ଶକ ଉପରେ ଡିପେଣ୍ଡ କରେ। ଆଶା କରୁଛି ଯେ ଯେଉଁ କଥା ଲାଗି ଆମେ ଏ ସିନେମାଟା ତିଆରି କରିଛେ, କାହିଁକିନା ଏଇଟା ଆମେ ସମସ୍ତଙ୍କୁ ଆଖିରେ ରଖିକି ଏ ସିନେମାଟା ତିଆରି ହେଇନି, ଯେଉଁ କଥା ଲାଗି ତିଆରି ହେଇଛି ସେଇ କଥାଟି ଲୋକଙ୍କ ପାଖରେ ଯଦି ପହଞ୍ଚାନ୍ତୁ, ମୁଁ ବହୁତ ଖୁସି ହେବି।
ଆଚ୍ଛା, ଉପରେ ଗୋଟେ କୁହାଯାଉଛି ଯେ ଏଇଠି ଗୋଟେ ମହିଳାଙ୍କର ମନର କଥା ଅଛି, ଯୋଉଟାକି ଗୋଟେ ସ୍ତ୍ରୀ ବି ସ୍ୱାମୀକି କହିପାରିବନି, ସେମିତିକା କଥାକୁ ଦେଖାଯାଇଛି।
ହଁ, ସେମିତି ବି ଅଛି। ମାନେ ଧରିନିଅ, ମାନେ ମୁଁ ଗୋଟେ ଝିଅ ପିଲା, ହଁ, ମୋର ବର ବି ଅଛି, କିନ୍ତୁ ରାସ୍ତାରେ ଚାଲୁଥିବା ଗୋଟେ ସୁନ୍ଦର ଟୋକାକୁ ଦେଖିକିରି ମୋତେ କ'ଣ ଭଲ ଲାଗିପାରିବନି?
ହେଇପାରେ ନା? ତ ସେମିତି ମୁଁ କ'ଣ ମୋ ବରଟାକୁ କହିବି କି?
ବହୁତ ସୁନ୍ଦର ନାଁଟେ। ସମସ୍ତେ ଯିଏ ବି ଶୁଣୁଛନ୍ତି, ତାଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଡେଭଲପ୍ ହେଉଛି ଯେ ଏମିତିଆ ଗୋଟେ ନାଁ କ'ଣ, ଆଉ ମାନେ କ'ଣ। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ ମୋ ପାଇଁ। ସିନେମାର ନାଁଟା, ଟାଇଟଲଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ସୁନ୍ଦର ଟାଇଟଲ, ବିଦେହ ଦେହାତୀତ। ଏବଂ ଯେଉଁ ନାରୀ ମନସ୍ତତ୍ଵକୁ ନେଇ ଏତେ ସୁନ୍ଦର ଭାବେ ସେ ଯେଉଁ କାହାଣୀଟି ଲେଖିଥିଲେ, 10 ବର୍ଷ ତଳର କାହାଣୀ, ନାଇଁ 10 ବର୍ଷ ନାହିଁ, 20 ବର୍ଷ ତଳର କାହାଣୀ, 2006 ମସିହାରେ ଲେଖିଥିଲେ ବେଦ ପ୍ରଜ୍ଞା ତ୍ରିପାଠୀ, ତାକୁ ସିନେମାର ରୂପ ଦେଲେ। ଏବଂ ସବୁବେଳେ ଆଗରୁ ଯେତେବେଳେ ବି ବହୁତ ପୁରୁଣା ସିନେମା ସବୁ ସାହିତ୍ୟରୁ ସିନେମାକୁ କନଭର୍ଟ କରାଯାଉଥିଲା ଏବଂ ସେଇଟା ତାର ଗୋଟେ ଅଲଗା ମଜା ଥାଏ। ତେଣୁ ମୁଁ ଭାବୁଛି, ଯେହେତୁ ମୁଁ ବହୁତ ଜଣଙ୍କଠୁ ଶୁଣିଛି ଯେ ଏଇ କାହାଣୀକୁ ସେ ପଢ଼ିଛନ୍ତି ଏବଂ ବହୁତ ଆପ୍ରିସିଏସନ୍ ସେ ଏ କାହାଣୀ ପାଇଥିଲା, ତେଣୁ ମ୍ୟାଡ଼ାମଙ୍କର ଏଇ ଯେଉଁ ଚେଷ୍ଟା, ତାକୁ ସିନେମାର ରୂପ ଦେବା ଏବଂ ବାସ୍ତବତାରେ ପରିଣତ କରିବା, ଏଇଟା ଗୋଟେ ଭାରି ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତ କହିବି ଏଇଟା ଗୋଟେ ବହୁତ ସାହସର କଥା ଏବଂ ତାଙ୍କ ପ୍ୟାସନ୍ ପାଇଁ ଏ ସିନେମାଟି ତିଆରି ହେଇପାରିଛି।
It's absolutely a brilliant watch. Aesthetically ବହୁତ pleasing ହେଇଛି, very well done. ମାନେ ବହୁତ ଭଲ କାମ of the entire team, story, screenplay, direction, acting, absolutely marvelous. Please, it's a must watch. ଆଉ ଆପଣମାନେ ଡେଫିନେଟଲି ଆସିକି ଦେଖନ୍ତୁ।
ସିନେମାଟି।
ଜୟ ଜଗନ୍ନାଥ। ବିଦେହ ସିନେମାଟା ମୁଁ ଯାହା ଭାବିଥିଲି ଯେତିକି ହେବ ବୋଲି, ତାଠୁ ଆହୁରି ଭଲ ଲାଗୁଛି, କାହିଁକିନା ଏଇଟା ସବୁ ନାରୀମାନଙ୍କର ଅନ୍ତରର କଥା, ଯେଉଁଟାକି ଆମ ସୋସାଇଟିରେ ଯାହା ବି ଘଟୁଛି ସବୁ ଆମେ ସବୁ ସମସ୍ତେ ଏକ୍ସପ୍ରେସ୍ କରିପାରୁନୁ ଆମ ମନ ଭିତରର କଥାଟା, କିମ୍ବା ବହୁତ ଗୁଡ଼ିଏ ଜିନିଷ ଆମେ ଯାହାକୁ ସତ ଘଟଣାଟା ଘଟୁଛି, କିନ୍ତୁ ଆମେ ସୋସାଇଟିକି ଡରିକି, ଲୋକଙ୍କୁ ଡରିକି ଆମ ଭିତରେ ସପ୍ରେସ୍ ହେଇଯାଉ ସେ ଜିନିଷଟା। ତାପରେ ଗୋଟେ ଶରୀରର ଭିତର ଚେଞ୍ଜ ହେଲେ ମନ କେମିତି ଚେଞ୍ଜ ହୁଏ, ସେଇ ସମୟରେ ଆମମାନଙ୍କୁ କ'ଣ ଦରକାର, ଗୋଟେ ଇମୋସନାଲ୍ କିଛି ଯେଉଁ ଜିନିଷଟା ଚେଞ୍ଜେସ୍ ହୁଏ, ଆମକୁ ଗୋଟେ ସପୋର୍ଟ ଦରକାର। ସେ ସପୋର୍ଟଟା କେମିତି ଆମେ ପାଇପାରିବା, କିମ୍ବା ସେମିତି ବି ନୁହେଁ, ମୁଁ ସବୁବେଳେ କହିଛି କେବଳ ନାରୀ ନୁହେଁ, ନାରୀମାନଙ୍କୁ ପୁରୁଷର ସପୋର୍ଟ ଦରକାର, ପୁରୁଷମାନଙ୍କୁ ବି ନାରୀମାନଙ୍କ ସପୋର୍ଟ ଦରକାର। ଇମୋସନାଲ୍ ଚେଞ୍ଜେସ୍ ସମସ୍ତଙ୍କର ହୁଏ, ସମସ୍ତେ ବି ଡିପ୍ରେସ୍ ହୁଅନ୍ତି, ସମସ୍ତଙ୍କ ଭିତରେ କଷ୍ଟ ଥାଏ। ସେଇଟା ଦେଖିଛି ଯେ ଗୋଟେ ସିଚୁଏସନ୍ ଆସୁଛି କି ଯାହା ବି ସିଚୁଏସନ୍ ଆସୁ, କେମିତି ଗୋଟେ ଖରାପ ସିଚୁଏସନ୍ ଆସିଲେ କେମିତି ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିପାରିବା।
ଅଲଗା ଟାଇପ୍ର ହେଇଛି, ଓମେନ୍ ଓରିଏଣ୍ଟେଡ଼, ଅଲଗା ଟାଇପ୍। ସମସ୍ତେ ଆସିକି ଦେଖନ୍ତୁ, ଭଲ ଲାଗିବ।
ନାରୀ ଭିତରେ ଲୁଚି ରହିଥିବା ସେ ଭାବନାକୁ ପରିପ୍ରକାଶ କରିବାର ଗୋଟେ ଉଦାହରଣ ସାଜିବ କି ଏଇ ଫିଲ୍ମ?
ନ୍ୟାଚୁରାଲି ସିଓର ସାଜିବ।
କ'ଣ କହିବେ, ଦେହ ଥାଇକି ବିଦେହ, ପ୍ରକୃତରେ ଆପଣ କ'ଣ ଫିଲ୍ କଲେ?
ମୋତେ ତ ବହୁତ ଭଲ ଲାଗିଲା। ଏଇଟା ଅଲଗା ଟାଇପ୍ର, ଦେଖନ୍ତୁ ଲୋକମାନଙ୍କୁ କେମିତି ଲାଗୁଛି। ମୋତେ ତ ଭଲ ଲାଗିଲା, ପର୍ସନାଲି ମୋତେ ଭଲ ଲାଗିଲା।
ଯେଉଁ ନାରୀମାନେ ଅଛନ୍ତି, ଯେଉଁ ଦର୍ଶକମାନେ ଘରେ ରହିଛନ୍ତି, ଫିଲ୍ମ ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ?
ସମସ୍ତେ ସବୁ ନାରୀକୁ ବୁଝିବା ଦରକାର, ତାଙ୍କର ମନର ଭାବନା ଜାଣିବା ଦରକାର, ତାଙ୍କୁ ଟାଇମ୍ ଦେବା ଦରକାର ପୁରୁଷମାନେ।
ବହୁତ ବଢ଼ିଆ ଲାଗିଲା। ଆଉ ସବୁବେଳେ ସେ ତା କଥାଟାକୁ ବହୁତ ଭଲ ଭାବରେ ଏକ୍ସପ୍ରେସ୍ କରିପାରିଛି।
ବଢ଼ିଆ ହେଇଛି ମୁଭି। ଏଭଳି ଗୋଟେ ମାନେ ଏମିତିକା ଗୋଟେ ଚିନ୍ତାଧାରାରେ ଗୋଟେ ହେବ ବୋଲି ମୁଁ ବି ଭାବି ପାରିନଥିଲି। ମାନେ ଓମେନ୍ ମାନଙ୍କର ସାଇକୋଲୋଜିକୁ ଇଏ କରିକି ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା।
ୟା ପରେ ନାରୀମାନଙ୍କର ଭାବନାକୁ ସମସ୍ତ ପୁରୁଷ ଜାତି ସମ୍ମାନ ଜଣେଇବେ କି?
ନିଶ୍ଚୟ ଦେବେ, ନିଶ୍ଚୟ ଦେବେ। ଦେଖନ୍ତୁ, ଏଇ ମୁଭିଟାକୁ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ।
କେମିତି ଲାଗିଲା ଫିଲ୍ମ ଦେଖିଲେ?
Thank you, ବହୁତ ଭଲ ଲାଗିଲା। ମୋ ମାଉସୀଙ୍କ ମୁଭି। ଆଉ ଜେନେରାଲି ମେଲ୍ ସେଣ୍ଟ୍ରିକ୍ ସେମିତି ଥାଏ, ପୁଅମାନଙ୍କ ଇଚ୍ଛା ଆଉ ପୁଅମାନେ କ'ଣ, ବଟ୍ ଏଇଟା ଏତେ ଡିଫରେଣ୍ଟ ମୁଭି କି ଗୋଟେ ଝିଅର ମନ ଭିତରେ ସେ ଆକ୍ଚୁଆଲି କାହାକୁ ଖୋଲିକି କୁହେନି, but this is like she depicted କି ତା ଭିତରେ କ'ଣ ଅଛି। Wonderful, loved it.
ପୁରୁଷମାନଙ୍କ ୟା ପରେ କିଛି ଶିଖିବେ କି ନାହିଁ?
କ'ଣ ଶିଖିବେ? ସବୁ ଶିଖିଲେ, ଯାହା ଶିଖିବେ।
ଭାବନାକୁ ପରିପ୍ରକାଶ କରିପାରନ୍ତିନି ବେଳେବେଳେ, ଏଇଟା ଗୋଟେ କିଛି ଉଦାହରଣ ସାଜିବ କି ତାଙ୍କ?
ନାଇଁ, ନିଶ୍ଚିତ ଭାବରେ ଗୋଟେ ସମାଜକୁ ଗୋଟେ ବଡ଼ ବାର୍ତ୍ତା ଦେଲା। ତାର ଏଥିରେ ବିଦେହରୁ ଅନେକ ଜିନିଷ ଶିଖିବେ, ମାନେ ଏଥିରେ ବହୁତ ଜିନିଷ ଜାଣିପାରିଲେ ଲୋକ କିଛି।
ବହୁତ ସୁନ୍ଦର, ମାନେ ଏ ଟପିକ୍ରେ କେବେ କିଛି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଦେଖି ବହୁତ ଖୁସି ଲାଗିଲା। କଥା ଗୋଟେ ସ୍ତ୍ରୀ ଲୋକ ଭିତରର ଯେଉଁ କାହାଣୀ, ସେଇଟା ଗୋଟେ ଡିଫରେଣ୍ଟ ମୁଭି। ହଁ, ଗୋଟେ ବହୁତ ଭଲ ଲାଗିଲା, ସମସ୍ତେ ଆସି ଦେଖିବା।
କିଛି ଗୋଟେ ରିଭଲ୍ୟୁସନ୍ ଚେଞ୍ଜେସ୍ ଆସିବ କି ନାହିଁ ଭାବନା?
ଅଫକୋର୍ସ।
ସୋ ମୁଭିଟା ଦେଖିକି ମାନେ ଗୋଟେ ନାରୀର ଫିଲିଙ୍ଗସଟା କ'ଣ ସେଇଟା ଅନୁଭବ କରିବେ ଆପଣ ମୁଭିଟା ଦେଖିଲେ। So it is a very good movie and the costume, the everything is very good, okay? So what a woman survives, so that is it is showing that ସେ କଥା ନ କହିକି what she is surviving.
ଆମେ ବୋଥକୁ ଆଜି ଧରି ଦେଇଛୁ।
ଧରି ଦେଇଛ ମାନେ? ଧରି ଦେଇଛ ମାନେ?
କ'ଣ ରହିବ ରିଭ୍ୟୁ, କ'ଣ ରହିବ ଫିଲ୍ମ?
ନାଇଁ, ବହୁତ ଭଲ ହେଇଛି। ଆଉ ଯେହେତୁ ବେଦ ପ୍ରଜ୍ଞା ମ୍ୟାଡ଼ାମଙ୍କ ନିଜ ଲେଖାରୁ ହିଁ ଏଇ ସିନେମାଟି ସେ ବନେଇଛନ୍ତି, ମାନେ ଚିରାଚରିତ ସିନେମାଠୁ ଏଇଟା ବହୁତ ହି ଡିଫରେଣ୍ଟ ହେଇଛି। ଗୋଟେ ମହିଳାଙ୍କ ଇଲ୍ୟୁଜନଟା କ'ଣ ହେଇପାରେ, ସେ କିଛି ବି ଭାବିପାରନ୍ତି, ଆଣ୍ଡ ତାଙ୍କ ଲାଇଫକୁ ନେଇକି ସାଇକୋଲୋଜିକାଲି, ମେଣ୍ଟାଲି, ଫିଜିକାଲି ସେ କ'ଣ ଫିଲ୍ କରୁଛନ୍ତି। ଏଇଟା ଗୋଟେ ମହିଳାଙ୍କର ଗୋଟେ କାହାଣୀ, ଯେଉଁଟା ଆଜିକାଲି ଆମେ ପ୍ରାୟତଃ ଦେଖୁଛେ। ଏଇଟା ଆଜିର କଣ୍ଟେମ୍ପରାରୀ ଗୋଟେ କାହାଣୀ, ଟିକେ ୟୁନିକ୍ ଅଛି, ନିଶ୍ଚୟ ଦେଖିବା ଦରକାର। ପ୍ରତ୍ୟେକ କାଷ୍ଟ ବହୁତ ସୁନ୍ଦର କାମ କରିଛନ୍ତି ଆଣ୍ଡ ମାନେ hats off to all the team, and ଏତେ ସୁନ୍ଦର କାହାଣୀ ନେଇ ଆସିଛନ୍ତି, ଟିକେ ଡିଫରେଣ୍ଟ ହେଇଛି ନିଶ୍ଚିତ ଭାବରେ, ଆଣ୍ଡ I Hope ଆପଣମାନେ ଏନ୍ଜୟ କରିବେ।
ଆଉ ଗୋଟେ କ'ଣ କହିବେ, ଯଦି ମହିଳାମାନଙ୍କୁ ଯାହା ଅଗ୍ରାଧିକାର ଦିଆଯିବା କଥା, ପ୍ରକୃତରେ କ'ଣ ଦିଆହେଉଛି ନା ଏବେ ବି ସେ ପୁରୁଷମାନଙ୍କର ଟିକେ ରହିଛି ଭେଦଭାବ?
ବିଭିନ୍ନ ସେଗମେଣ୍ଟ ରହିଛି, କେଉଁଠି ଅଗ୍ରାଧିକାର ଦିଆଯାଉଛି ତ ମହିଳାମାନେ ତା'ର ମିସୟୁଜ୍ କରୁଛନ୍ତି, ଯେଉଁଠି ଦିଆଯିବା କଥା ସେଇଠି ସେମାନେ ପାଇପାରୁନାହାନ୍ତି। ସିନାରିଓ ଚେଞ୍ଜ ହେଇଛି, ଯେମିତି ସିନେମାରେ ବି ଗୋଟେ ରହିଛି, ସମସ୍ତଙ୍କୁ ମିଳିନାହିଁ କିନ୍ତୁ ଯେଉଁମାନଙ୍କୁ ମିଳିଛି ସେମାନେ ଆଗକୁ ବଢ଼ିଛନ୍ତି। ଆଉ ସମୟ ଗୋଟେ ପ୍ରଥା ବଦଳିବାକୁ ସମୟ ଲାଗିବ, ବଟ୍ ଧୀରେ ଧୀରେ ବଦଳୁଛି ଆଣ୍ଡ ବଦଳିବ ବି।
ବିଧେୟ ମୁଁ ପୋଷ୍ଟରରୁ ବୁଝିପାରିଥିଲି ଯେ ବିଧେୟ କେମିତି ହେଇଥିବ, ହେଲେ ଦେଖିଲା ପରେ ଏତେ ଭଲ ହେଇଥିବ ବୋଲି ମୁଁ ଭାବିପାରିନଥିଲି। ବିଧେୟ ଗୋଟେ ଫିଲ୍ମ ଆଜି ଯେଉଁ ଦେଖିଲି, ବହୁତ ସୁନ୍ଦର ହେଇଛି। ଆଉ ମୁଁ ବହୁତ ଫିଲ୍ମ ଦେଖିଛି, ଓଡ଼ିଆ ଫିଲ୍ମ ଦେଖେ। ବେସିକାଲି ମୁଁ ଓଡ଼ିଆ ଫିଲ୍ମ ବହୁତ ପସନ୍ଦ କରେ, ଆଉ ସବୁ ପ୍ରିମିୟର ଶୋରେ ମୁଁ ଓଡ଼ିଆ ଫିଲ୍ମରେ ଯାଏ। ହେଲେ ଏମିତିଆ ହେଇଥିବ ବୋଲିକି ମୁଁ ଭାବିନଥିଲି। ହଁ, ସମସ୍ତେ ଫିଲ୍ମ କରୁଛନ୍ତି, ହଁ, ଗୋଟେ ନର୍ମାଲ୍ ଏମିତି ବହୁତ କପିରାଇଟ୍ ଏଇଟା ସବୁ ଆସେ, କିନ୍ତୁ ଏମିତି ଗୋଟେ ଷ୍ଟୋରି ହେଇଥିବ ମୁଁ କେବେ ଭାବିନଥିଲି। ଏଇଟା ଗୋଟେ ରିଏଲ୍, ପୁରା ରିଏଲ୍ ଷ୍ଟୋରି, ଆମ ପରିବେଶର ଯାହା ଘଟୁଛି, ଆମ ସହ ଯାହା ଘଟୁଛି ସେମିତି ହିଁ ହେଇଛି। ଆଉ ସବୁ କଳାକାର ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ସମସ୍ତେ ପୁରା ପରଫେକ୍ଟଲି କରିଛନ୍ତି। ଏଥିରେ ଡେଜି ଅପାଙ୍କ କଥା କୁହ କି ଏଲିନା ମ୍ୟାଡ଼ାମଙ୍କ କଥା କୁହ, ଉଷାଶ୍ରୀ ଅପା ଆଉ କାଜଲ ମ୍ୟାଡ଼ାମ କୁହନ୍ତୁ, ଏଥିରେ ସମସ୍ତେ ବଢ଼ିଆ କରିଛନ୍ତି। ଆଉ ବେସିକାଲି ବେଶୀ ଭଲ ଲାଗିଲା ସୁକାନ୍ତ ସାର୍ଙ୍କର, ସେ ବହୁତ ବଢ଼ିଆ କରିଛନ୍ତି। ଆଉ ଧନ୍ୟବାଦ। ଆଉ ଏମିତି ନୂଆ ନୂଆ ଓଡ଼ିଆ ଫିଲ୍ମ ଆଣିଲେ ଆଉ ଆମର ଓଡ଼ିଶାରେ ଭଲ ଲାଗିବ। ବହୁତ ରିସ୍କ ନେଇଛନ୍ତି ଏ ଫିଲ୍ମ ପାଇଁକା, ବହୁତ ରିସ୍କ ନେଇଛନ୍ତି ମୋତେ ଲାଗୁଛି। ଆଉ ଏମିତି କଣ୍ଟେଣ୍ଟ କରିବା ବହୁତ କଷ୍ଟକର। ବହୁତ ଏମିତି ଏଣ୍ଟରଟେନମେଣ୍ଟ, ବହୁତ ଡ୍ୟାନ୍ସ, ଏଇ ଧୁମଧଡ଼ାକ ଏମିତିଆ ଫିଲ୍ମ ବହୁତ ଆସୁଛି, କିନ୍ତୁ ଏଇ ଫିଲ୍ମଟା ଟିକେ ନିଆରା ଲାଗିଲା। ଧନ୍ୟବାଦ।
ଜଗନ୍ନାଥ। ଏତେ ଦିନ ପରେ ଗୋଟେ ବଢ଼ିଆ ମୁଭି ଦେଖିଲି, ଆଉ ସେ ମୁଭି ଦେଖିବାର କ୍ରେଡ଼ିଟ୍ ମୋର ଅତି ଘନିଷ୍ଠ ବନ୍ଧୁ ଡେଜିଙ୍କୁ ଦେବି, ଯିଏ ଏଇ ଚଳଚ୍ଚିତ୍ରରେ ଗୋଟିଏ କ୍ୟାରେକ୍ଟର ହେଇଛନ୍ତି, ଯେଉଁ ଚାରିଜଣ ଝିଅ ଆପଣ ପୋଷ୍ଟରରେ ଦେଖୁଛନ୍ତି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଏମିତି ଟୁଇଷ୍ଟ ହେଇକି ଏମିତି ଆମେ ଟ୍ରୋମାରେ ଆସିଛୁ ବୋଲି ଜାଣିନଥିଲୁ। ତେଣୁ ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେଇଛି, ଆଉ ସମସ୍ତେ ଆସିକି ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିକି ଦେଖିଲେ ଆପଣ ଫିଲ୍ମର ମଜା ନେଇପାରିବେ। ଧନ୍ୟବାଦ।
ମୁଭିଟା ଏକଦମ ଗୋଟେ ୟୁନିକ୍ କନସେପ୍ଟକୁ ନେଇକି ହେଇଛି। ଆଉ ଗୋଟେ ମୁଁ ଭାବୁଛି ବୋଧେ ବଲିଉଡ଼ ଆଉ ଅନ୍ୟ କେଉଁ ଷ୍ଟେଟ୍ରେ ବି ଏଇ କନସେପ୍ଟକୁ ନେଇକି ଏ ମୁଭି ହେଇନି। This is the first time ବୋଧେ ଓଡ଼ିଶାରେ ମ୍ୟାଡ଼ାମ୍ ସେ କନସେପ୍ଟକୁ ନେଇକି ଗୋଟେ ମୁଭି କରିଛନ୍ତି। That need two ବି, ଏଇଟା ଦରକାର ଥିଲା, ନିଡ଼୍ ଅଫ୍ the situation. ମାନେ ଏଇଟା ଗୋଟେ ବହୁତ ଗୁପ୍ତ ଜିନିଷ, କିନ୍ତୁ କାହା ଗୁପ୍ତ ମିନ୍ସ ଯେଉଁ ପ୍ରି ମେନୋପୋଜ୍ ଯେଉଁଟା ଆମେ କହୁଛେ, ସେଇଟା ଲୋକ ଜାଣନ୍ତିନି। ସେଇଟା ଗୋଟେ ମେସେଜ୍ ଗଲା ସୋସାଇଟିକୁ କି ଏଇ ଜିନିଷ ବି ଗୋଟେ ଅଛି ଯେଉଁଟାକି ଆମେ କେୟାର କରିବା କଥା ଓମେନ୍ ମାନଙ୍କୁ, ଓମେନ୍ ବିୟଣ୍ଡ 40 ଯେଉଁମାନେ ଅଛନ୍ତି ତାଙ୍କୁ। ଏଇଟା ଗୋଟେ ଆମେ ସପୋର୍ଟ ଦରକାର, family support, mentally support, physical support, ଏଗୁଡ଼ା ସବୁ ଦରକାର।